ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ପୂର୍ବ ଦୁଇଟି ଯାକ ରୂପାନ୍ତରଣ, ମାନେ ଶ୍ରୀ ଜଗନ୍ନାଥଙ୍କ ପୂର୍ବ ସ୍ୱରୂପ ନୀଳମାଧବ, ତାଙ୍କର ପୂର୍ବ ସ୍ୱରୂପ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ, ପୂର୍ବ ଦୁଇଟି ଯାକ ରୂପକୁ ବଡ଼ ଚମତ୍କାର ଢଙ୍ଗରେ ଦେଖେଇଲେ। ଯେଣୁ ଓଡ଼ିଆ ଭାବରେ ମୁଁ ଏକଥା କହିବାକୁ ଚାହିଁବି, ବ୍ୟାସଙ୍କ ମହାଭାରତ ଏବଂ ସାରଳାଙ୍କ ମହାଭାରତ, ଏ ଉଭୟ ମହାଭାରତର ଭିତ୍ତିଭୂମି ଗୋଟିଏ। ଅନେକ କହନ୍ତି ଆଦିକବି ସାରଳା ଦାସ ବ୍ୟାସଙ୍କ ମହାଭାରତକୁ ଅନୁବାଦ କରିଛନ୍ତି। ନାଇଁ, ଅନୁଶୀଳନ କରିଛନ୍ତି। ବ୍ୟାସଙ୍କ ମହାଭାରତରେ ଶ୍ରୀକୃଷ୍ଣ ଯେଉଁ ସ୍ଥାନରେ କୃଷ୍ଣଙ୍କର ଦେହାବସାନ ଘଟିଛି ତାହା ହେଉଛି ଗୁଜୁରାଟର ଭାଲକା। କିନ୍ତୁ ସାରଳାଙ୍କ ମହାଭାରତରେ ଗଞ୍ଜାମ ଜିଲ୍ଲାର ଜରଡାଗଡ଼ରେ ଆଜି ମଧ୍ୟ ବିରାଟ ପାହାଡ଼ ଅଛି, ଜାରା ପାହାଡ଼, ଏବଂ ତା ତଳେ ଯେଉଁ ଦେବତା ପୂଜା ପାଉଛନ୍ତି ତାଙ୍କ ନାଁ ହେଉଛି ସାରଥୀ ଦେବ। ଜାରାରଗଡ଼ରେ ସାରଥୀ ଦେବ ଅର୍ଥାତ୍ ପୃଥିବୀର ସବୁ ମନ୍ଦିର ଆପଣ ଦେଖିବେ, ଜଗନ୍ନାଥଙ୍କ ମନ୍ଦିର ରତ୍ନ ସିଂହାସନ ଉପରେ ଜଗନ୍ନାଥ ବସିଥିବେ, କିନ୍ତୁ ଜରଡାଗଡ଼ର ଜଗନ୍ନାଥ ମନ୍ଦିରରେ ତାଙ୍କ ସାରଥୀ ବସିଛନ୍ତି ରତ୍ନ ସିଂହାସନ ଉପରେ, ଜଗନ୍ନାଥ ବସିଛନ୍ତି ରତ୍ନ ସିଂହାସନ ତଳେ। ଆମେ ପଚାରିଲୁ ଯେ ଏଠି ସାରଥୀ କାହିଁ ଉପରେ? ନା, ଏଠି ସାରଥୀ ଜଣକ ଆଉ କେହି ନୁହେଁ, ନିଜେ ଜାରା। ଭଗବାନ ଜାରାକୁ ଏଇଠି ସ୍ଥାନ ଦେଇଛନ୍ତି। ଏବଂ ଆଜି ମଧ୍ୟ ଯେଉଁମାନଙ୍କର ପୁଅପାତି ନ ହୁଏ, ଓଡ଼ିଶା, ଆନ୍ଧ୍ରା, ଛତିଶଗଡ଼, ଯେଉଁମାନଙ୍କର ପୁଅପାତି ନ ହୁଏ କିମ୍ବା ଯେଉଁମାନଙ୍କ ପୁଅପାତି ଜନ୍ମ ହୋଇଥାନ୍ତି କଥା କହିପାରୁନଥାନ୍ତି, ପବିତ୍ର ଶ୍ରୀଗୁଣ୍ଡିଚା ଦିନ ଲକ୍ଷ ଲକ୍ଷ ମହିଳା ଆଉ ଶିଶୁ ଆସନ୍ତି। ରଥ ଉପରୁ ଚଣା ବୃଷ୍ଟି କରାଯାଏ। ଜଣେ ଜାରା ବେଶରେ ଚଣା ବୃଷ୍ଟି କରିବେ ଏବଂ ସେ ଚଣାକୁ କଥା କହିପାରୁନଥିବା ଶିଶୁ ଯଦି ଖାଇବ ତାର ପାଟି ଫିଟିବ, ଆଉ ସନ୍ତାନବତୀ ହେଇନଥିବା ନାରୀ ଯଦି ଗୋଟେଇକି ଖାଇବ ତାହେଲେ ସିଏ ସନ୍ତାନବତୀ ହେବ। ଉତ୍କଳୀୟ ମହାଭାରତରେ ଇଏ ହେଉଛି ଜାରା ଶବରର ମହିମା, ତା ଭୂମି ଜରଡାଗଡ଼ର ମହିମା। ବାକି ମୋତେ ତିନି ଜଣଙ୍କ ଅଭିନୟ ବଢ଼ିଆ ଲାଗିଛି। ମୁଁ ମୁଗ୍ଧ, ମୁଁ ବିଭୋର।
Don't forget to like, comment and subscribe.